ନମସ୍କାର ବନ୍ଧୁଗଣ, ଆଜି ଆମେ ଏପରି 7ଟି ଅଭ୍ୟାସ ବିଷୟରେ ଜାଣିବାକୁ ଯାଉଛୁ ଯାହାକୁ ଆପଣ ଶୀଘ୍ର ଧନୀ ହୋଇପାରିବେ। ବନ୍ଧୁମାନେ, ଯଦି ଦେଖାଯାଏ ଧନୀ ବ୍ୟକ୍ତିମାନେ ସେମାନଙ୍କର ଅଭ୍ୟାସ ହେତୁ ସେମାନେ ଧନୀ ଅଟନ୍ତି, ଯାହା ସାଧାରଣ ଲୋକଙ୍କ ମଧ୍ୟରେ ନାହିଁ ଏବଂ ସେମାନେ କେବଳ ସେମାନଙ୍କର ଅଭ୍ୟାସ ହେତୁ ଧନୀ ଅଟନ୍ତି। ତେଣୁ ଯଦି ଆପଣ ମଧ୍ୟ ଧନୀ ହେବାକୁ ଚାହାନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଆପଣଙ୍କର ଅଭ୍ୟାସ ବଦଳାଇବାକୁ ପଡ଼ିବ। କେବଳ ସେତେବେଳେ ଆପଣ ଜୀବନରେ ଜଣେ ସଫଳ ଏବଂ ଧନୀ ବ୍ୟକ୍ତି ହୋଇପାରିବେ। ତେଣୁ ଯଦି ଆପଣ ଶୀଘ୍ର ଶୀଘ୍ର ଧନୀ ହେବାକୁ ଚାହାନ୍ତି, ତେବେ ଆପଣ ନିଶ୍ଚୟ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ଆମେ ଆପଣଙ୍କୁ କିଛି ଅଭ୍ୟାସ ବିଷୟରେ କହିବାକୁ ଯାଉଛୁ ଯେଉଁଥିରେ ଧନୀ ବ୍ୟକ୍ତିମାନେ ଅଛନ୍ତି। ତେଣୁ ବନ୍ଧୁଗଣ, ଆସନ୍ତୁ ଦେଖିବା ଏହି ଅଭ୍ୟାସ ଗୁଡ଼ିକ କ'ଣ ଏବଂ ଆପଣ ସେଗୁଡ଼ିକୁ କିପରି ଗ୍ରହଣ କରିବେ। ନମ୍ବର 1, ଏକରୁ ଅଧିକ ଇନକମ୍ ସୋର୍ସ ସୃଷ୍ଟି କରନ୍ତୁ। ବନ୍ଧୁଗଣ, ଏହି ଅଭ୍ୟାସ ପ୍ରାୟତଃ ଧନୀ ବ୍ୟକ୍ତିଙ୍କ ଠାରେ ଦେଖାଯାଏ ଯେ ସେମାନଙ୍କର କେବଳ ଇନକମ୍ ସୋର୍ସ ନାହିଁ, ସେମାନଙ୍କର ଅନେକ ଇନକମ୍ ସୋର୍ସ ଅଛି। ତେଣୁ ସେମାନେ ଗୋଟିଏ ସ୍ଥାନ ଉପରେ ନିର୍ଭର କରନ୍ତି ନାହିଁ, ତେଣୁ ଅନେକ ସ୍ଥାନରୁ ସେ ଟଙ୍କା ରୋଜଗାର କରନ୍ତି। ସେହିଭଳି ଯଦି ଆପଣ ମଧ୍ୟ ଧନୀ ହେବାକୁ ଏବଂ ଅଧିକ ଅର୍ଥ ରୋଜଗାର କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଏକରୁ ଅଧିକ ଇନକମ୍ ସୋର୍ସ ସୃଷ୍ଟି କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ କେବଳ ଗୋଟିଏ ସ୍ଥାନରେ ନୁହେଁ ବରଂ ବିଭିନ୍ନ ସ୍ଥାନରୁ ଇନକମ୍ ପାଇପାରିବେ। ଯେ ଆରମ୍ଭରେ ଏପରି ଚାକିରି ଆରମ୍ଭ କରନ୍ତି। ଯଦି ଆପଣ ଏହା କରୁଛନ୍ତି, ତାହେଲେ ଏହା ସହିତ ଆପଣ ନିଜ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ ଏବଂ ଏହା ବ୍ୟତୀତ ଆପଣ ନିଜ ଟଙ୍କାକୁ ଅନ୍ୟତ୍ର ବିନିଯୋଗ କରିପାରିବେ। ଏହି ଉପାୟ ଆପଣଙ୍କ ଚାକିରି ବ୍ୟତୀତ ଆପଣଙ୍କ ମଧ୍ୟ ଆପଣଙ୍କର ବ୍ୟବସାୟରୁ ଆୟ ପାଇବ। ତେଣୁ ଧନୀ ହେବା ପାଇଁ ଏକରୁ ଅଧିକ ଇନକମ୍ ସୋର୍ସ ରହିବା ଅତ୍ୟନ୍ତ ଜରୁରୀ ଏବଂ ଏହା କଷ୍ଟସାଧ୍ୟ ସମୟରେ ମଧ୍ୟ ଉପଯୋଗୀ। କାରଣ ଧରାଯାଉ ତୁମେ ଗୋଟିଏ ସୋର୍ସରୁ ଆୟ ପାଇବ ନାହିଁ, ତେବେ ତୁମ ଅନ୍ୟ ସୋର୍ସରୁ ଆୟ ପାଇବ, ତୁମ କାମ ସଫଳ ହେବ। ନମ୍ବର 2, ସର୍ବଦା ଶିଖିବାକୁ ପ୍ରସ୍ତୁତ ରୁହନ୍ତୁ। ଏହି ଅଭ୍ୟାସ ପ୍ରାୟତଃ ରିଚ୍ ବ୍ୟକ୍ତିଙ୍କ ଠାରେ ଦେଖାଯାଏ ଯେ ସେମାନେ ସବୁବେଳେ କିଛି ନୂଆ ଶିଖିବାକୁ ପ୍ରସ୍ତୁତ ଥାଆନ୍ତି ଏବଂ ଯେତେବେଳେ ବି କିଛି ନୂଆ ଶିଖିବାର ସୁଯୋଗ ପାଆନ୍ତି, ସେମାନେ ଏହାର ସମ୍ପୂର୍ଣ୍ଣ ଫାଇଦା ଉଠାନ୍ତି ଏବଂ ଧନୀ ହେବାକୁ ଚାହାନ୍ତି। ପ୍ରତିଦିନ କିଛି ନୂଆ ଶିଖିବାର କିଛି ସମୟ ବିତାନ୍ତି। ଜୀବନରେ ସଫଳ ଲୋକଙ୍କୁ ଭେଟନ୍ତୁ, ସେମାନେ ଏହି ସଫଳ ବ୍ୟକ୍ତିଙ୍କ ସେମିନାରରେ ଯୋଗ ଦିଅନ୍ତୁ, ଯେଉଁଠାରୁ ଆପଣ କିଛି ନୂଆ ଶିଖିପାରିବେ। ଏହିପରି ପୁସ୍ତକ ପଢ଼ନ୍ତୁ ଯାହା ଆପଣଙ୍କୁ ଜୀବନରେ ଆଗକୁ ବଢ଼ିବାରେ ଉତ୍ସାହିତ କରିବ। ଏହି ଉପାୟ ଯଦି ଆପଣ କିଛି ନୂଆ ଶିଖିବାକୁ ଲାଗନ୍ତି, ତେବେ ଏହା ନିଶ୍ଚିତ ଭାବରେ ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ନମ୍ବର 3, ଚିନ୍ତାମୁକ୍ତ ଭାବରେ ତୁମ ଜୀବନରେ ଲକ୍ଷ୍ୟ ସ୍ଥିର କର। ଏହା ଦେଖାଯାଏ ଯେ ଜଣେ ଧନୀ ବ୍ୟକ୍ତି ନିଶ୍ଚିତ ଭାବରେ ତାଙ୍କର ଜୀବନରେ କିଛି ଲକ୍ଷ୍ୟ ରଖିଥାଏ। ସେମାନଙ୍କର ଲକ୍ଷ୍ୟ କ'ଣ ଏବଂ ସେମାନେ ସେହି ଅନୁଯାୟୀ କାର୍ଯ୍ୟ ଜାରି ରଖନ୍ତି ଏବଂ ଆଗକୁ ବଢ଼ନ୍ତି। ଜଣେ ଗରିବ ଲୋକର ଜୀବନରେ କୌଣସି ଲକ୍ଷ୍ୟ ନଥାଏ ଏବଂ ସେମାନେ କେବଳ ସମୟ ଏବଂ ପରିସ୍ଥିତି ସହିତ ଆଗକୁ ବଢ଼ନ୍ତି ଏବଂ ସେଥିପାଇଁ ସେ କେବେ ବି ଧନୀ ହୋଇପାରନ୍ତି ନାହିଁ। ତେଣୁ ଧନୀ ହେବା ପାଇଁ ଏହା ଜରୁରୀ ଯେ ପ୍ରଥମେ ତୁମେ ଜୀବନର ଏକ ଲକ୍ଷ୍ୟ ସ୍ଥିର କର ଏବଂ ଏହାପରେ ତୁମେ ତୁମର ଜୀବନକୁ ଆଗକୁ ବଢ଼ିପାରିବ। ବଡ଼ ଲକ୍ଷ୍ୟ ହାସଲ କରିବାକୁ ହେଲେ ତୁମକୁ କିଛି ଛୋଟ ଲକ୍ଷ୍ୟ କରିବାକୁ ପଡ଼ିବ, ଯାହାଦ୍ୱାରା ସେଗୁଡ଼ିକ ପୂରଣ କରିବା ପରେ ସହଜରେ ତୁମ ବଡ଼ ଲକ୍ଷ୍ୟ ବି ପୂରଣ ହେଇପାରିବ। ନମ୍ବର 4, ଅନାବଶ୍ୟକ ଅଧିକ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ। ବନ୍ଧୁଗଣ, ଧନୀ ବ୍ୟକ୍ତିମାନଙ୍କ ମଧ୍ୟ ଏହି ଅଭ୍ୟାସ ଅଛି ଯେ ସେମାନେ ଅନାବଶ୍ୟକ ଖର୍ଚ୍ଚ କରନ୍ତି ନାହିଁ। କାରଣ ଯେତେବେଳେ ଆପଣ ଅଧିକ ଟଙ୍କା ଖର୍ଚ୍ଚ କରନ୍ତି, ସେତେବେଳେ ଆପଣ ଟଙ୍କା ସଞ୍ଚୟ କରିବାରେ ସକ୍ଷମ କିମ୍ବା ଆପଣ ଏହାକୁ ବିନିଯୋଗ କରିବାରେ ସକ୍ଷମ ହୋଇପାରନ୍ତି ନାହିଁ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ତୁମେ ତୁମର ଟଙ୍କା ସଞ୍ଚୟ ଏବଂ ତାପରେ ଏହାକୁ ଏକ ଭଲ ସ୍ଥାନରେ ବିନିଯୋଗ କର, ଯାହାଦ୍ୱାରା ତୁମେ ଏଥିରୁ ଅଧିକ ଟଙ୍କା ରୋଜଗାର କରିପାରିବ। ତେଣୁ ସର୍ବପ୍ରଥମେ ତୁମେ ଏକ ମାସିକ ବଜେଟ ପ୍ରସ୍ତୁତ କରିବା ଉଚିତ ଏବଂ ସେହି ଅନୁଯାୟୀ ତୁମ ଟଙ୍କା ଖର୍ଚ୍ଚ କରିବା ଉଚିତ। ତେଣୁ ବନ୍ଧୁଗଣ, ଆଜିଠାରୁ ଏହି ଅଭ୍ୟାସ ଗ୍ରହଣ କରନ୍ତୁ ଏବଂ ଅନାବଶ୍ୟକ ଖର୍ଚ୍ଚ କରିବା ବନ୍ଦ କରନ୍ତୁ। ନମ୍ବର 5, ନିଜକୁ ସୁସ୍ଥ ରଖନ୍ତୁ। ବନ୍ଧୁଗଣ, ଲୋକମାନଙ୍କର ଏହି ଅଭ୍ୟାସ ଅଛି ଯେ ସେମାନଙ୍କ କାର୍ଯ୍ୟ ସହିତ ସେମାନେ ନିଜ ଶରୀରର ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତି। ଖାଇବା କିମ୍ବା ଏକ୍ସରସାଇଜ କରିବା ହେଉ, ଫିଟ୍ ରହିବା ପାଇଁ ସେ ପ୍ରତିଦିନ ବ୍ୟାୟାମ କରନ୍ତି ଏବଂ ସୁସ୍ଥ ଖାଦ୍ୟ ମଧ୍ୟ ଖାଇଥାନ୍ତି ଏବଂ ଏହି ଉପାୟରେ ସେ ଫିଟ୍ ରୁହନ୍ତି ଏବଂ ରୋଗରୁ ମୁକ୍ତି ରୁହନ୍ତି, ଯାହାଦ୍ୱାରା ସେ ତାଙ୍କ କାର୍ଯ୍ୟ ଉପରେ ଭଲ ଧ୍ୟାନ ଦେଇପାରିବେ। ଯଦି ଆପଣ ମଧ୍ୟ ଧନୀ ହେବାକୁ ଚାହାନ୍ତି, ତେଣୁ ଆପଣଙ୍କ କାର୍ଯ୍ୟ ସହିତ ଆପଣଙ୍କର ଶରୀର ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ, ଯାହାଦ୍ୱାରା ଆପଣ ଟେନସନ ଏବଂ ଅନ୍ୟାନ୍ୟ ରୋଗରୁ ଦୂରେଇ ରହିପାରିବେ ଏବଂ ଆପଣଙ୍କ କାର୍ଯ୍ୟ ଉପରେ ମଧ୍ୟ ଧ୍ୟାନ ଦେଇପାରିବେ। ଯଦି ଆପଣ ଚାହାନ୍ତି, ଆପଣ ଆରମ୍ଭରେ 10 ମିନିଟ୍ ଏକ୍ସରସାଇଜ କରିପାରିବେ ଏବଂ ପରେ ଧୀରେ ଧୀରେ ଆପଣଙ୍କର ସମୟ ବଢ଼ାଇବାକୁ ପଡ଼ିବ। ଏବଂ ଯଦି ଆପଣ ଜାଗ୍ରତ ହେବା ପରେ ଏହା କରନ୍ତି, ସକାଳୁ ଖାଲି ପେଟରେ, ଏହା ଆପଣଙ୍କର ଶରୀର ଉପରେ ଅଧିକ ପ୍ରଭାବ ପଡ଼ିବ। ଏହା ବ୍ୟତୀତ ଆପଣ ଖାଇବା ଏବଂ ପିଇବା ସମୟରେ ମଧ୍ୟ ସତର୍କ ରହିପାରିବେ ଯେ ଆପଣ ଜଙ୍କ ଫୁଡ, ଅତ୍ୟଧିକ ଭଜା ଖାଦ୍ୟ, ଅତ୍ୟଧିକ ମିଠା କିମ୍ବା ଲୁଣିଆ ଖାଇବା ଉଚିତ ନୁହେଁ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିବ। ଏହି କାରଣରୁ ଆପଣ ଅନେକ ରୋଗରେ ପୀଡ଼ିତ ହୋଇପାରନ୍ତି। ନମ୍ବର 6, ନେଗେଟିଭ ଚିନ୍ତାଧାରା ଆପଣଙ୍କ ମନରେ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ। ବନ୍ଧୁମାନେ, ଆପଣ ସର୍ବଦା ଏହି ଜିନିଷକୁ ଧ୍ୟାନ ରଖିବା ଉଚିତ ଯେ ଆପଣଙ୍କର ସର୍ବଦା ପଜିଟିଭ ଚିନ୍ତାଧାରା ରହିବା ଉଚିତ ଏବଂ ଆପଣଙ୍କ ମନରେ କଦାପି ନେଗେଟିଭ ଜିନିଷ ଆଣିବା ଉଚିତ ନୁହେଁ। କେବଳ ସେତେବେଳେ ଆପଣ ଜୀବନରେ ସଫଳ ହୋଇପାରିବେ। ଧନୀ ଲୋକମାନଙ୍କର ଚିନ୍ତାଧାରା ଅତ୍ୟନ୍ତ ପଜିଟିଭ ଏବଂ ଏହି ସହିତ ସେମାନେ ଜୀବନରେ ଆଗକୁ ବଢ଼ନ୍ତି ଏବଂ ସଫଳତା ହାସଲ କରନ୍ତି। ତେଣୁ ଯଦି ଆପଣ ମଧ୍ୟ ଜୀବନରେ ସଫଳ ହାସଲ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ପଜିଟିଭ ରହିବାକୁ ପଡ଼ିବ, କାରଣ ନେଗେଟିଭ ଚିନ୍ତାଧାରା ଅଛି। ଏହି କାରଣରୁ ଆପଣ କେବଳ ଚାପଗ୍ରସ୍ତ ରହିବେ ନାହିଁ, ବରଂ ଆପଣ କୌଣସି ଜିନିଷ ଉପରେ ସଠିକ ଧ୍ୟାନ ଦେବାରେ ସକ୍ଷମ ହୋଇପାରିବେ ନାହିଁ। ଯଦି ଏହା ଘଟେ ଯେ ଆପଣ ନିଜ ଜୀବନରେ ଆଗକୁ ବଢ଼ିବାକୁ ସମର୍ଥ ହେବେ ନାହିଁ। ନମ୍ବର 7, ଭଲ ଚିନ୍ତାଧାରା ଥିବା ଲୋକମାନଙ୍କ ସହିତ ଅଧିକ ସମୟ ବିତାନ୍ତୁ। ଏହିପରି ଲୋକମାନଙ୍କ ସହିତ ବଞ୍ଚିବା, ସେମାନେ ମଧ୍ୟ ନିଜ ଜୀବନରେ ଆଗକୁ ବଢ଼ିବାକୁ ପ୍ରେରଣା ପାଆନ୍ତି ଏବଂ ଏହି ଉପାୟରେ ସେମାନେ ଜୀବନରେ ଆଗକୁ ବଢ଼ନ୍ତି। ଏବଂ ଯଦି ଆପଣ ମଧ୍ୟ ସଫଳ ହେବାକୁ ଚାହାନ୍ତି, ତେବେ ଆପଣ ପ୍ରାୟତଃ ଏହିପରି ଲୋକଙ୍କ ସହିତ ରହିବାକୁ ଆବଶ୍ୟକ, ଯାହାକୁ ଦେଖି ଆପଣ ମଧ୍ୟ ସକ୍ଷମ ହେବେ ଏବଂ ତୁମେ ସଫଳ ହେବାକୁ ପ୍ରେରଣା ପାଇବ। ତେଣୁ ବନ୍ଧୁଗଣ, ଆଜିର ଭିଡିଓରେ ଆମେ ଆଶା କରୁଛୁ ଯେ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ସମସ୍ତ ଅଭ୍ୟାସ ଗ୍ରହଣ କରିବ ଏବଂ ମନ୍ତବ୍ୟ ଦେଇ ଆପଣଙ୍କ ଅନୁଭୂତି ବିଷୟରେ ମଧ୍ୟ କହିବ। ଧନ୍ୟବାଦ।